ବିନା ମୁଁ ରହିପାରିବିନି। ମୋ ସରେ ସିନା ଦିଟା, ଆପଣଙ୍କର ଗୋଟେ, ସେ ମୋ ଆଖିର ତାରା, ପ୍ଲିଜ ଫେରେଇ ଆଣ ନା। ତାରା, ତୁ କୋଉଠି? ତାରା!
ହଁ ମା, ତାରା ଆସିଯିବ, ତୁ ଜମାରୁ ବ୍ୟସ୍ତ ହୋନା। ତୁ କିଛି ଖାଇନୁ ନା? ରହ, ମୁଁ ତୋ ପାଇଁ କିଛି ଖାଇବା ନେଇ ଆସୁଛି।
ତାରା କାଇଁ? ମୁଁ ତା ପାଖକୁ ଯିବି। ମତେ ମୋ ତାରା ପାଖକୁ ନେଇ ଚାଲ।
ଦେଖୁଛ ତ ମମ୍, ୟାର ହୋସ୍ ଆସୁ ଆସୁ ଇଏ କେମିତି ତା ଡ୍ରାମା ଷ୍ଟାର୍ଟ କରିସାରିଲାଣି। ସେପଟେ ତା ମା ତାରିଣୀ ତାରିଣୀ ହେଇ କୁଆଡ଼େ ପଳେଇଗଲାଣି, ଆଉ ଏପଟେ ଇଏ ତାରା ତାରା ହେଇ ୟାର ମୁଣ୍ଡଟା ବି ଖରାପ ହେଇଗଲାଣି। ଗଡ୍, ଏ ଘରେ ଆଉ କିଛି ବି ହେଇପାରିବନି। ଆଗକୁ ଏ ଦୁଇ ଜଣଙ୍କର ଡ୍ରାମା ହିଁ ଦେଖିବାକୁ ମିଳିବ।
ଚୁପ୍ କର ବେବି, କେହି ଯଦି ଶୁଣି ଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଓକେ ମମ୍, ମୁଁ ଟିକେ ସେ ନନସେନ୍ସକୁ କଲ୍ କରି ଆସେ, ତେଣେ ଦେଖେ କାମ କେତେ ବାଟ ଗଲା।
ତାରିଣୀ, ତୁ ବ୍ୟସ୍ତ ହୋନି ମା, ତାରା ବହୁତ ଜଲ୍ଦି ଘରକୁ ଫେରି ଆସିବ। ତରୁଣ ତାକୁ ସାଙ୍ଗରେ ନେଇକି ହିଁ ଆସିବେ। ଜମା ବ୍ୟସ୍ତ ହୋନା।
ନା ଯେ, ମତେ ମିଛ କହୁଛ। ମୋ ତାରା ନିଶ୍ଚୟ କିଛି କଷ୍ଟରେ ଅଛି। ମୁଁ କଷ୍ଟରେ ଥିଲେ ସେ ଯେମିତି ମତେ ମିସ୍ କରେ, ମୁଁ ସେମିତି ତାରାକୁ ମିସ୍ କରୁଛି।
ନାଇଁ ମା, କିଛି ହେଇନି ତାରାର, ତୁ ଜମାରୁ ବ୍ୟସ୍ତ ହୋନି। ତୁ ଚାଲୁ ମା, କ'ଣ ଟିକେ ଖାଇଦେବୁ, ଚାଲ।
ନା, ମୁଁ ତାରା ଯୋଉବେଳେ ନ ଫେରିଛି, ମୁଁ ସେଇବେଳେ କିଛି ଖାଇବିନି। ସେ ବେଡ ଅଙ୍କଲ ମତେ ବାଡ଼େଇକି ମାରି ଦେଇଥିଲେ ଚଳିଥାନ୍ତା, କିନ୍ତୁ ତାରା ତ ଅଲଗା ହିଁ, ମୁଁ ରହିପାରିବିନି। ମୁଁ ମୋ ତାରା ପାଖକୁ ଯିବି। ମତେ ମୋ ତାରା ପାଖକୁ ନେଇ ଚାଲ। ବଡ଼ ତାରିଣୀ, ମୁଁ ଜାଣୁଛି ତମେ ସବୁବେଳେ ତାରାର ପାଖେ ପାଖେ ରହିଥାଅ, ତାକୁ ତମେ ବିପଦ ରକ୍ଷା କର। ଏବେ ଜଲ୍ଦି ମତେ ତାର ମୋ ପାଖକୁ ଫେରେଇ ଆଣ, ପ୍ଲିଜ। ତା ତାରିଣୀ ତାକୁ ବହୁତ ମିସ୍ କରୁଛି। ସରି, ମୁଁ ତମକୁ ଯାହା ବି କହିଛି ସତ କହୁଛି। ତା ବିନା ମୁଁ ରହିପାରିବିନି। ମୋ ସରେ ସିନା ଦିଟା, ଆପଣଙ୍କର ଗୋଟେ, ସେ ମୋ ଆଖିର ତାରା, ପ୍ଲିଜ ଫେରେଇ ଆଣ ନା। ପ୍ଲିଜ ତାକୁ ଫେରେଇ ଆଣ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।